ନାଁଟା ଟିକେ କହିଲେ।
ମୋ ନାଁ ଲତା ସେଠୀ, ବରାଡ଼ ଆମ ଘର।
ଏପଟ ସେପଟ କାଁ?
ମୋ ଝିଅ ସାର୍ 4 ଦିନ, 3 ଦିନ, 4 ଦିନ ତଳେ ମୋ ଝିଅକୁ ମାରିଥିଲା।
ହଁ, କ'ଣ ଘଟଣା ହେଇଛି କୁହନ୍ତୁ।
ମୋ ଝିଅ ଫୋନ୍ କଲା, ସେଇଠୁ ମୁଁ ସେଇଠୁ ଆସିକି ମୁଁ କହିଲି, ତାଙ୍କ ବାପାଙ୍କୁ ଯାଇ ବଟେଇଲି। ମୁଁ କହିଲି କଣ୍ଢେଇ କ'ଣ ମାରିଛନ୍ତି ଆଉ ତୁମେ ଯିବଟି, ଏମିତି କ'ଣ ମାରିଛି। ସେଇଠୁ ସେ ତା ବାପା ଆସିଲେ, ସେଇଠୁ ବାପା, ତାଙ୍କ ଭାଇ, ଆମ ଭାଇ ଦେଢ଼ଶୁର ସମସ୍ତେ ଆସିଲେ। ସେଇଠୁ ବୁଝାବୁଝି କରି ସେଇଠୁ ଜୋଇଁ ସେଇଠୁ କହିଲା, ବାପା ମୁଁ ମିଛରେ ଗେଲରେ ମାରିଥିଲି ଆଉ ଗୋଡ଼ ପର୍ଯ୍ୟନ୍ତ ବାଜିଗଲା ତା ଛାତିରେ।
କ'ଣ ପାଇଁ ବାଡ଼ିଆ ବାଡ଼ି କରୁଥିଲେ?
ସାର୍, ତାଙ୍କ ଚେନ୍ଟା ଦିଆହେଇନି ବୋଲି ସେଇଥିପାଇଁ ସବୁବେଳେ ତାକୁ ମାରନ୍ତି। ଆଉ ସେ ଜୋଇଁ ଥରେ କହିଲା, ମାରିଦେଲେ ତୋ ବାପା ମୋର କ'ଣ ଛୋଡ଼ିବ, ଆଉ ତୋର କିଏ ଅଛି କି ଆସିବ ତୋ ପାଇଁକି? ନା କ'ଣ କହିଲା, ମୋର କେହି ନାହାନ୍ତି। ସେଇଠୁ ନା ହଉ ତାହେଲେ କେହି ନାହାନ୍ତି ଯଦି ନା ମାରିଦେବ ଆଉ ନା ହଁ ମାରିଦେଲେ ତୋ ବାପା କ'ଣ ଆମର କଟିବ?
ଖାଲି ଚେନ୍ ନା ଆଉ କ'ଣ ପାଇଁ ଦାବି କରିଥିଲେ?
ନାଇଁ ସାର୍, ଚେନ୍ ଖାଲି।
ଆପଣ କେତେ ଦିନ ତଳେ ବାହାଘର ହେଇଥିଲା?
ଦେଢ଼ ମାସ ହେଲା ବାହାର ହେଇଛି।
ଦେଢ଼ ମାସ ନା ମାସେ।
କେତେ ଟଙ୍କା ଡିମାଣ୍ଡ କରିଥିଲେ?
ସେ ଲକ୍ଷେ କେତେ ହଜାର କରିଥିଲା, ଆମର 70,000 ଦିଆହେଇଛି।
ପଇସା ପାଇଁ କିଛି କହୁନଥିଲେ?
ନା।
କାହା ଉପରେ ସନ୍ଦେହ ଆସୁଛି?
ତା ଭଉଣୀ ଆଉ ସେ ଜୋଇଁ ତା ବୋଉ।
ଟିକେ ଆପଣ ପରିଚୟ ଦେଲେ, ନାଁଟା କୁହନ୍ତୁ।
ମୋ ନାଁ ପବିତ୍ର ସେଠୀ ଆଜ୍ଞା।
କ'ଣ ହେଇଛି ଘଟଣା କୁହନ୍ତୁ।
ଆମ ଘର ବରାଡ଼। ମୋ ଝିଅ ବାହା ହେଇଥିଲା ଅଭିମୁଖୀରେ। ଆମର 1,70,000 ଟଙ୍କା, 1,30,000 ଟଙ୍କା ଛିଣ୍ଡିଥିଲା। ମୋତେ ବାହାଘର 2 ଦିନ ଥିଲା, ଆଗ ଦେଇଥିଲି 30,000। ତାପରେ ବାହାଘର 2 ଦିନ ଥିଲା, କହିଲା ଆଉ ଟଙ୍କା ନଦେଲେ ଜୋଇଁ ଯିବ ନାହିଁ। ମୁଁ ପୁଣି ଆଣିକିରି 40,000 ଟଙ୍କା ଦେଲି। ତାପରେ ଜୋଇଁ ଗଲା। ମୁଁ ବାଜା ବାଣ ସବୁ ଲାଇଟ୍ ମୁଁ ବ୍ୟବସ୍ଥା କରିଥିଲି ଆଜ୍ଞା। ଆଉ ଚେନ୍ ଗୋଟାକ ମୁଁ ଦେବି ବୋଲି ତାଙ୍କୁ କହିଥିଲି, ଗହ୍ମା ପୂର୍ଣ୍ଣମୀ ଦିନ ଦେବି। 4 ଦିନ ତଳେ କଜିଆ ଗୋଳ କଲେ। କଜିଆ ଗୋଳ କରିକିରି ମୁଁ ଆସି ସେ ଜୋଇଁକି ଆପତ୍ତି କଲି, ହାତ ଧରିଲି। ମୁଁ କହିଲି, ବାପା, ମୋ ଝିଅକୁ କିଛି କହିବ ନାହିଁ, ମୁଁ ତୁମକୁ ଗହ୍ମା ପୂର୍ଣ୍ଣମୀ ଦିନ ଚେନ୍ ଦେବି। ଝିଅକୁ ନେଇକିରି ଗଲେ, ଗହ୍ମା ପୂର୍ଣ୍ଣମୀ ଦିନ ଚେନ୍ ଦେବି ଆଜ୍ଞା। ମୋ ଝିଅକୁ କାଲି ମାରି ପକେଇଛନ୍ତି, ତଣ୍ଟି ଚିପି ଦେଇଛନ୍ତି।
କାଲି ସଞ୍ଜବେଳେ ମୋ ଝିଅ ଫୋନ୍ କରିଥିଲା।
ସକାଳ ଠେଇ ମୋତେ କହୁଛି, ଆସେ, ତମ ଝିଅ ଦିହ କ'ଣ ହେଉଛି। ମୁଁ ଆସି ସେ 20 ମିନିଟ୍ ବାଦ ମୋତେ କହୁଛି, ତୋ ଝିଅ ଦଉଡ଼ି ଲଗେଇ ମରିଯାଇଛି। ମୁଁ ଆଜ୍ଞା ଆଇଲା ବେଳକୁ ତା ମୋ ଝିଅ ମରିଯାଇଛି। ପରଦିନ ରାତ ତା ଶାଶୁର ତାର କହନ୍ତି, ଆଉ ତୋ ମାରିଦେଲେ କ'ଣ ତୁ ଆମର କାଟି ପକେଇବୁ? ମୁଁ କହିଲି, ବାପା, ଏମିତି କ'ଣ କହୁଛ? ନା, ମୁଁ ଗେଲରେ କହିଲି ଆଜ୍ଞା। ତା ବୋଉ କହିଲା, ତୋ ତଣ୍ଟିକି ଚିପି ଦେଲେ ତୁ ବାଘ ହେଇଯିବୁ। ମୁଁ ସମୁଦୁଣି, ଝିଅଟାକୁ କ'ଣ ଏମିତି କହୁଛ? ନା, ମୁଁ ଗେଲରେ ମୋ ଝିଅକୁ କହୁଛି, ତମ ଝିଅ କ'ଣ ମୋ ଝିଅ ନୁହଁ? ଆଜ୍ଞା, କାଲି ରାତିରେ ମୋ ଝିଅକୁ ମାରି ଦେଇଛନ୍ତି ସେମାନେ।
ଝିଅ ବିଷୟରେ କିଛି କାଲି ଜଣେଇଛି ଆପଣ?
ଝିଅ କାଲି କହିଲା, ସନ୍ଧ୍ୟାବେଳେ ଫୋନ୍ କରୁଥିଲା, ବୋଉ, ମୋ ମୋବାଇଲରେ ପଇସା ନାହିଁ, ଆଉ ମୁଁ କାଲିକି ଫୋନ୍ କରିବି। ଆଉ ମୋ ଝିଅ ଫୋନ୍ ବନ୍ଦ କରିଦେଲା, ତା ଚାର୍ଜ ନଥିଲା ମୋବାଇଲରେ। ଆଉ ସକାଳୁ ଦେଖିଲା ବେଳକୁ ମୋ ଝିଅ ମରିଯାଇଛି ଆଜ୍ଞା।
ଆପଣ
ଚାରି କାତ ତା ବେକ ଫେକ ସବୁ ନାଲି ପଡ଼ିଯାଇଛି, କଳା ପଡ଼ିଯାଇଛି ତା ମୁହଁ।
ଥାନାରେ ଅଭିଯୋଗ କରିଛନ୍ତି?
ସେ ଚିତନ, ସେ ତା ସ୍ୱାମୀ ଚିତନ, ସେ ତା ଭିଣେଇ, ତା ବାପା, ତା ଭଉଣୀ।
ଗାଁ ଲୋକ କିଛି ଶୁଭେଚ୍ଛୁ ଆଦାୟ କରିକି ସମସ୍ତେ ହାମି ହେଇଛୁ, କିଏ ଚିକେନ୍ ପାଇଁ କିଏ ମାଛ ପାଇଁ ହାମି ହେଇକି ଆମର ଗୋଟେ ନିଜ ପିଲା ବୋଲି ଯାହା ହଉ ଭଲ ଜାଗାରେ ବାହାଘର ହେଉଛି ବୋଲି ଆମେ ତାକୁ ସମସ୍ତେ ଏପର୍ଯ୍ୟନ୍ତ ପଇସା କିଛି ସୁଝା ହେଇନି। ଏଇଆ ହେଉଛି ଆମର ଅବସ୍ଥା।
ବାହାଘର କେତେ ମାସ ହେଇଛି?
ଦେଢ଼ ମାସ ଖଣ୍ଡ ହେବ ଆଉ ଫେବୃଆରୀ।